ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧନ୍ୟବାଦ। ଦୁଇ ଦେଶ ମଧ୍ୟରେ ଅନ୍ତରୀଣ ବାଣିଜ୍ୟ ଚୁକ୍ତିନାମା ସହମତି ନେଇ ଧନ୍ୟବାଦ ଦେଇଛନ୍ତି ମୋଦି। ଏହା ସହଭାଗିତାର ବର୍ଦ୍ଧିତ ଗଭୀରତା, ବିଶ୍ୱାସ ଓ କ୍ରିୟାଶୀଳତାର ପ୍ରତିଫଳନ ବୋଲି ମୋଦି ଲେଖିଛନ୍ତି। ଚାଷୀ, ଉଦ୍ୟୋଗୀ, ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍, ମତ୍ସ୍ୟଜୀବୀଙ୍କ ପାଇଁ ନୂଆ ସୁଯୋଗ, ମେକ୍ ଇନ୍ ଇଣ୍ଡିଆକୁ ମଜବୁତ କରିବ ବୋଲି ଲେଖିଛନ୍ତି ମୋଦି। ନିବେଶ ଏବଂ ପ୍ରଯୁକ୍ତି ବିଦ୍ୟା ଆହୁରି ଆଗକୁ ବଢ଼ିବ ବୋଲି ମୋଦି କହିଛନ୍ତି। ବିକଶିତ ଭାରତ ନିର୍ମାଣ ଦିଗରେ ଭାରତ ଆହୁରି ଆଗକୁ ବଢ଼ିବ ବୋଲି ଆଶା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧନ୍ୟବାଦ। ଦୁଇ ଦେଶ ମଧ୍ୟରେ ଅନ୍ତରୀଣ ବାଣିଜ୍ୟ ଚୁକ୍ତିନାମା ସହମତି ନେଇ ଧନ୍ୟବାଦ ଦେଇଛନ୍ତି ମୋଦି। ଏହା ସହଭାଗିତାର ବର୍ଦ୍ଧିତ ଗଭୀରତା, ବିଶ୍ୱାସ ଓ କ୍ରିୟାଶୀଳତାର ପ୍ରତିଫଳନ ବୋଲି ମୋଦି ଲେଖିଛନ୍ତି। ଚାଷୀ, ଉଦ୍ୟୋଗୀ, ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍, ମତ୍ସ୍ୟଜୀବୀଙ୍କ ପାଇଁ ନୂଆ ସୁଯୋଗ, ମେକ୍ ଇନ୍ ଇଣ୍ଡିଆକୁ ମଜବୁତ କରିବ ବୋଲି ଲେଖିଛନ୍ତି ମୋଦି। ନିବେଶ ଏବଂ ପ୍ରଯୁକ୍ତି ବିଦ୍ୟା ଆହୁରି ଆଗକୁ ବଢ଼ିବ ବୋଲି ମୋଦି କହିଛନ୍ତି। ବିକଶିତ ଭାରତ ନିର୍ମାଣ ଦିଗରେ ଭାରତ ଆହୁରି ଆଗକୁ ବଢ଼ିବ ବୋଲି ଆଶା।